ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ଆସିକି ହେଇଛି 6ଟା, ମାନେ ସନ୍ଧ୍ୟା 6ଟା, ସକାଳ ନୁହଁ। ଆମର ଏଠି ସନ୍ଧ୍ୟା ତ ହୁଏନି, ସେଥିପାଇଁ ସନ୍ଧ୍ୟା 6ଟା କହିବି ନା କହିବିନି ଭାବୁଥିଲି। ମାନେ ଖରା ଅଛି ଏବେ ବି। ତ ଆମେ ଏବେ ବାହାରିଛେ ଯିବା ମାର୍କେଟ, କିଛି କାମ ଅଛି ମାର୍କେଟରେ। ଆଉ ଏବେ ଜଷ୍ଟ ମାମା ଫୋନ୍ କରିଥିଲେ, ଡାକୁଥିଲେ ଫୋନ୍ କରିକି ଯେ ମାନେ ତମେ ଭାଉଜ ଆଉ ଭାଇଙ୍କୁ ନେଇକି ଆସ, ସିଏ ଦହିବରା କରିଛନ୍ତି। ତ ଆମେ ତ ମାର୍କେଟ ବାହାରିଥିଲେ, ଆମର କାମ ଅଛି ବୋଲି, ତ ସେଥିପାଇଁ ଆମେ କହିଲେ ଯେ ତମେ ଆସ, ସାଥିରେ ମାର୍କେଟ ଯିବା। ମାର୍କେଟରେ ଯାହା ସବୁ କାମ ସାରିକି ତାପରେ ଯାଇକି ତାଙ୍କ ରୁମ୍କୁ ଯିବା। ତ ଭିଡ଼ିଓ ପୁଣି ମୁଁ ଆଜି କରୁଛି। କାଲି ଜଷ୍ଟ ହାଲକା ଟିକେ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇଥିଲି ଯେ ତନ୍ମୟ ରୁମ୍କୁ ଆମେ ଯାଇଥିଲେ। 3 ଦିନ ହେବ କଣ୍ଟିନ୍ୟୁ ଆମେ ତାଙ୍କ ରୁମ୍କୁ ଯାଉଛେ। ଘରେ ରହି ରହି ଏତେ ବୋର୍ ଲାଗୁଛି ଯେ, ତ 3 ଦିନ ହେଲାଣି। ପହରଦିନ ବି ଯାଇଥିଲେ ଏମିତି ବୁଲିବା ପାଇଁ, କାଲି ବି ଯାଇଥିଲେ, ଆଉ ଆଜି ବି ଯିବା ଦହିବରା ଖାଇବା ପାଇଁ। ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ପୁଣି ଆଜି କ'ଣ କରିବା କ'ଣ ନାହିଁ, ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଆପଣଙ୍କୁ ଦେଖେଇଦେବି। ଆଉ ଏମିତି ଖୁସିର ମୁହୂର୍ତ୍ତ ଅଳ୍ପ ଅଳ୍ପ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କୁ ଦେଖିକି ବି ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ବଡ଼ ମାଛ ଗୁଡ଼ା ନେବନି ନା? ଏଇଟା କେତେ କିଲିଆ ହବ ଏଇ ବଡ଼ ବଡ଼ ଗୁଡ଼ା ଭାକୁର ମାଛ? ମା, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ବି।
ତା ବିହାନ ସେଟା ସିନା ପଡୁଛି।
ଚିଙ୍ଗୁଡ଼ିର ଶିଳା ମାଛ ଏକା ନାହିଁ। ଏଇଟା ହେଉଛି ଛୋଟିଆ ମାଛ ଗୋଦାମ, ମାଛ ମାର୍କେଟ ପାଖରେ। ଏ ମାଛ ଗୋଦାମରେ ଭଲ ମାଛ ମିଳେ। ସବୁ ମାଛ କେତେ ସାରା ଅଛି। ତନ୍ମୟ କେଠି ପଶି ଆସିକି ଅନେଳି ଆସୁଛନ୍ତି। ରହ, ମାଛ ମାର୍କେଟ ଦେଖ, ମାଛ କେତେ ଭେରାଇଟି ମାଛ। ତନ୍ମୟ, ଦେଖ ତ ଶିଳା ମାଛ ଅଛି କି? ଆମର ଶିଳା ମାଛ ନେବା। କେ ପଟେ ସେଇ ଲାଷ୍ଟ କାଇଁ ନା ଲୋ, ଶିଳା ନୁହେଁ। କାଇଁ? ଖରାପ ହେଇଯାଇଛି ନା?
ନା, ମାଛ ଠିକ ଠାକ।
ଏଇ ଏଇ ଶୁଣ, ଏ ଶିଳାଟା ଟିକେ।
ହଁ, ଏଇଟା ପୋଟଳ। ଏଇଟା କିଛି କୁହନ୍ତି ନା, ଇଏ ହୁରୁହୁରି ରକଯାଏ।
ହଁ।
ଏଇଟା ହୁରୁହୁରି ମାଛ।
ସେ କହିବେ କି ମାଛ ନାଁ କହୁଛ, ସେ ଜାଣିନାହାନ୍ତି କିଛି। ଆଉ
ଖାଲି ପଥରେ।
ଆମର ଆଇସ୍ କେମିତି ଭାଙ୍ଗା ହେଉଛି ଟେକ୍ନିକ୍ରେ ଦେଖନ୍ତୁ, ମାମା ଭାଙ୍ଗୁଛନ୍ତି। ଏଠି ଆଉ ଗୋଟେ ଆଇସ୍ ଅଛି।
ଆହୁରି ଅଛି, ମୁଁ କାଢ଼ିନି।
ଆହୁରି ବସେଇଛ?
ଏଇ କହିଲେ ମତେ।
ହଁ, ତଳେ ପକାନା, ତଳେ ପକାନା। ହେଇଗଲା ନା? ଭାଙ୍ଗିଗଲା। ସେଇଟା କି ସଲ?
ଏ ଚିନିଟା ତା ଭିତରେ।
ଆଚ୍ଛା, ଚିନିଟା ଗ୍ରାଇଣ୍ଡିଙ୍ଗ କରାହେଇଛି ସେଥିରେ। ମୁଁ କହୁଛି ଦହିଟା କ'ଣ ଏମିତି ଗୁଣ୍ଡ ଗୁଣ୍ଡ ହେଇଛି?
ନା, ଦହି ଏଇଟା ଭଲ।
ବହୁତ ଆଇସ୍ ନା, ଥଣ୍ଡା ବହୁତ। ଖାଇଦିଅ, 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 ତାକୁ ଖାଇଦିଅ। ମାଛ, ମାଛ, ମାଛ! ଇଏ ମା! ଆହା, ଅନ୍ନ ଏଠି ତାଙ୍କ ଗେଲ ଚକରେ ଆଇସ୍ ଗଳି ପଡ଼ିଲାନି। ଧୁଅ, ଧୁଅ, ଆଇସଟା ଧୁଅ। ଆଉ ପକାନି, ତଳେ ପକାନା, ସେ ଖାଇବ ମୋଠୁ ମାଡ଼। ଆଉ ଏଠି ଆମର ନଡ଼ିଆ କୁରା ଚାଲିଛି ଲସି ପାଇଁ। ହେଁ, ନା, ଏଇଠି ଦେଖାଯାଉଛୁ ତନ୍ମୟ। ଆମର IPL ଆସୁଛି। IPL ଆଗକୁ ଆସୁଛି। କେତେ ତାରିଖ IPL?
MS Dhoni.
MS Dhoni କ'ଣ ଫିଲ୍ମ ଦଉଛି ଏବେ?
Chennai Super King.
ଆଚ୍ଛା, ଏବେ ଦଉଛି। ସେଇଥିପାଇଁ ଚୁଟିଟା କେମିତି କାଟା ହେଇଛି ଟିକେ ବୁଲିକି ଦେଖାଅ।
ଧୋନି।
ପୁରା ଚାରିପଟେ ବୁଲିବ।
ଧୋନି ଫ୍ୟାନ୍।
ଆଚ୍ଛା।
ଧୋନି ଫ୍ୟାନ୍।
କେତେ ବଡ଼? ପଛ ଆଡୁ ସଫା ହେଇନି, ଖାଲି କଡ଼େ କଡ଼େ ସଫା ହେଇଛି।
ଏଟା ଧୋନି ଫ୍ୟାନ୍ ପରା।
ଏଟା ଧୋନି ଷ୍ଟାଇଲ ନା? ଧୋନିର ତ ଲମ୍ବା ଚୁଟି ଥିଲା। ତୋର ମୋର କାହିଁ, ତୁ ମୋର କାହିଁ ଲମ୍ବା ଚୁଟି? ଆଗକୁ
ଆସନ୍ତୁ।
ସେଇଟା କ'ଣ?
Hair serum.
ହଉ, ମତେ ଗୋଟେ କଥା କୁହ। ତମେ ଯାଇଥିଲ, ମୁଁ ଦାଢ଼ିଟା କାଟିକି ଆସିମି, କମ୍ପାନୀର ବିରକ୍ତ ହଉଛନ୍ତି କାଇଁ?
ସାଇଜ କରିକି ଆସିବି।
ଆଚ୍ଛା, ସାଇଜ କରାହେଲା ଖାଲି ମୋର କହିପାରିବି।
ତଳକୁ ଆସ, ଖାଇବ।
ଖାଇବୁ ନା? ତ ଏଠି ଏବେ ଆମର ରେଡ଼ି ହେଇଗଲା ଲସି, ଦହି ଆଉ ଆଇସ୍ ପକେଇକି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ନଡ଼ିଆ କୋରା, ବର୍ନଭିଟା, କିସମିସ୍। ବାବା ନିଅ, ତୁ ଏଇଟା ନେ।
ଏଇନା ପିଇପାରିବ।
ହୁଁ, 10 ଟଙ୍କା ଦେଇଦିଅ। ଆଉ ଏଇ ଦୁଇଟା ବଢ଼ିଆ ଦେଖାଯାଉଛି ହେଲା, ଧରିବା ପାଇଁ ଅଛି ନା।
ଆଉ ଷ୍ଟ୍ର ନାହିଁ।
କଥା ଆଉ।
ଶୁଣୁନାହାନ୍ତି।
ଛେନା ପକାଅ।
ନା, ମଜାରେ ନା, ସତର ପଖାଳ କଣ ଅଛି?
ଏ ବାପ ଝିଅ ଖାଇବା ଆସରେ, ବାପ ଝିଅ ଖାଇବା ଆସ। ଇଲୋ ମା।
ମୁହଁଟା କେରେ କରିଦେଲା। ଆଚ୍ଛା।
ଲିଆ ଲିଆ ଲିଆ।
ତନ୍ମୟ ଅଙ୍କଲ।
ଏତେ ଲୋକ କଣ?
ମାମା ଆରମ୍ଭ କରିଦେଲେଣି। ହଁ?
ସେ ତା କାମ ନା ତମ କାମ କର।
ମୋର ବି ଖାଇଦିଏ। ତମେ ଏଇ ବଡ଼ ତାଟିଆରେ ନିଅ, ତମେ ପୁରା 30 ଟଙ୍କା ଦେଇଛ।
ଖାଇପାରିବି 30। ତରକାରୀ ନିଅରେ।
ଆରେ ଖାଏ ଆମେ।
ତରକାରୀ ଦେଲେ।
ଆସ।
ଆରେ ଖାଇସାରେ।
ତନ୍ମୟ।
ତରକାରୀଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା?
ଆଉ କେ ଡାକୁନ ତାଙ୍କୁ, ଛୁଆକୁ ସମ୍ଭାଳ।
ମା ବାଇ।
ଆଣ୍ଟି ବାଇ କରିଦେ, ଆଣ୍ଟି ବାଇ କରିଦେ।
କୋଟି ମା ବାଇ ବାଇ କର, ବାଇ କର, ବାଇ କର।
ଟାଟା କରିଦେ, ଟାଟା।
ବାଇ କର, ବାଇ କର।
ଟାଟା।
ଟାଟା।
ଟାଟା କରିଦେ ବାବା।
ଟାଟା।
ଟାଟା କରିଦେ।
ତମେ ଯୋଉ ଷ୍ଟାଇଲରେ ବଇଛ କଣ? ଟାଟା ଟାଟା। ସେପଡ଼ି ଦଉଛୁ ନାକଟାକୁ। ଟାଟା ଟାଟା। ହାତରେ ଆଡ଼କୁ ଆସିବନି ତୋର ଟାଟା କରିବା ନାଗି। ଶୁଖୁଆ ପୋଡ଼ିଦେଲା କି ଆଉ?
ଏ ଛୁଆ, ତୋତେ ହାଲୁ ଭାଇ ତୋତେ କିସ କହିଲା? ହାଲୁ ଭାଇ ଛୁଆ ତୋତେ।
ହଁ, ଆମେ ଯାଉଛେ, ବାଏ ବାଏ। ଏଇଟା ହେଉଛି ଆମର ଆଣା ହେଇଛି ଆଜି ମାର୍କେଟରୁ, ଯେଉଁ ମାଛ ଆଣିବା ପାଇଁ ଯାଇଥିଲେ ଆମେ, ତ ଖଣ୍ଡା ମାଛ ଆଣା ହେଇଛି 1 କେଜି, 1 କେଜି ନା? ଆଉ ଏଇଟା ଚିଙ୍ଗୁଡ଼ି ମାଛ, ଏଇଟା ବି 1 କେଜି ଆସିଛି। ଆଉ ଏଇଟା ହେଉଛି ଆମର ସେପଟେ କୁହନ୍ତି ପୋଟଳ ମାଛ ଆଉ ହୁରୁହୁରି ମାଛ। ତ ହୁରୁହୁରି ମାଛଟା ନାହିଁ, ଟିକେ ଖରାପ ହେଇଗଲାଣି। ତ ମାଛଟା ଫ୍ରିଜରେ ରଖିଦେଇକି ମାମା ଘରକୁ ଯାଇଥିଲେ। ମାମା ଘରୁ ଖାଇ ପିଇକି ତ ଆଇଲେ, ଲସି ଆଉ ଦହିବରା ଆଳୁଦମ। ତ ଏବେ ମାଛ ଏଇଟା ମୁଁ ଧୋଇ ଦେଇଛି, ଏଇଟା ଧୋଇ ଦେଇଛି, ଫ୍ରିଜରେ ରଖିଦେମି। ଏଇଟା ବି କାଟିକି ଧୋଇକି ଫ୍ରିଜରେ ରଖିଦେମି। ଏଇଟା କିନ୍ତୁ ଗୋଟା ରଖିଦେମି। ତଳକୁ କର ବାବା ଟିକେ। ଏଇଟା ଗୋଟା ରଖିଦେବି, ଏଇଟା କାଲିକି ଛଡ଼େଇବି। ଆଜି ଆଉ ସମୟ ନାହିଁ, ରାତି ବହୁତ ହେଇଗଲାଣି। କେତେ ରାତି ହେଲାଣି? 10:30 ହେଇଗଲାଣି ନା? ରାତି 10:30 ହେଲାଣି। ଖାଲି ମୁଁ ଏଇଟା କ୍ଲିନ୍, ଏଇଟା କାଟିକି ଧୋଇକି ଫ୍ରିଜରେ ରଖିବି। ଏଇଟା ମୁଁ ଧୋଇ ଦେଇଛି, ଏଇଟା ସେ କାଟିକି ଦେଇଥିଲା, ମୁଁ ଧୋଇ ଦେଇଛି। ଏଇଟା ସେମିତି ରଖିଦେବି। ଦେଖନ୍ତୁ, ଟାଇମ୍ ଆସିକି ପୁରା ହେଇଗଲାଣି ରାତି 12ଟା। ତ ତାଙ୍କ ରୁମ୍ରୁ ତ ଆସିଲେ 10:30 ବେଳେ। ଆସିକି ମାଛ, ସେ ମାଛ ଗୁଡ଼ାକ ସଫା କରିଦେଲି, ଧୋଇକି ରଖିଦେଲି। ଚିଙ୍ଗୁଡ଼ି ମାଛଟା ସଫା କରିବିନି ବୋଲି ଭାବୁଥିଲି, କିନ୍ତୁ ଭାବିଲି ପୁଣି ନାଇଁ, ଏମିତି ରହିଲେ ପୁଣି ଆଇସ୍ ହେଇଯିବ, ପୁଣି କାଲି ତାକୁ ଛଡ଼େଇବା ପାଇଁ ଅସୁବିଧା ହେବ। ତାପରେ କାଲି ତାଙ୍କର ବି ସିଫ୍ଟ ଅଛି, ମୋତେ ସକାଳୁ ସମୟ ବି ହେବନି। ତ ଭାବିକି ବସିଗଲି ତାକୁ ଛଡ଼େଇବା ପାଇଁ। ଆଉ ମୋତେ ପୁରାପୁରି ଏତିକି ସମୟ ଲାଗିଗଲା ସବୁ କ୍ଲିନ୍ କରିକି, ସେଗୁଡ଼ା ସବୁ ବାଲକୋନି ଏକା ଧୋଇକି ଫିନାଇଲ୍ ଏକା ପକେଇଲି, ଆଉ ବାସନ ଏକା ଥିଲା, ବାସନ ଏକା ଧୋଇଲି। ସବୁ କାମ ସରିଲା। ଏବେ ମୋର ମାନେ ଘଣ୍ଟେ ବୋଧେ ଲାଗିଗଲା ମୋତେ ଚିଙ୍ଗୁଡ଼ି ଖାଲି ସଫା କରିବା ପାଇଁ, କାହିଁକିନା 1 କେଜି ଚିଙ୍ଗୁଡ଼ି ଏକୁଟିଆ ସଫା କଲି ସେ ମାଛ ସଫା କରିସାରିଲା ପରେ। ତ ନିଦ ବି ଲାଗିଲାନି। ନିଦ ଲାଗିଲାନି କ'ଣ, ନିଦ ତ ମୋତେ ଏଇଠି ମାସେ ହେଲାଣି ହେଉନି, ନିଦ କ'ଣ ଲାଗିବ? ମାନେ ଥକିଗଲିଣି ନାହିଁ, ବସି ବସି ନାହିଁ, କମର ଫମର ପେନ୍ କଲାନି। ତ ବାପ ପୁଅ ଗଲେଣି ଶୋଇବା ପାଇଁ, ମୁଁ ବି ଯାଉଛି ଶୋଇବା ପାଇଁ। ତ ଶୋଇବା ପୂର୍ବରୁ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଦିନ ହେବ ତ ଭିଡ଼ିଓ କରିନଥିଲି, ଆପଣ ଜାଣିଛନ୍ତି, କାହିଁକିନା ପୁଅର ଏକ୍ଜାମ୍ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତାପରେ ମୋତେ କିଛି ମୋର ଟିକେ ଦେହ ଖରାପ ହେଇଯାଇଛି, କହିବି ସେଇଟା କାଲି ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ରହୁଛି, ବାଏ।